ହ୍ୟାଲୋ, ହାଏ, ଜୟ ଗୋପୀନାଥ। ମୁଁ ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆଲେକ୍ସା ଲାଇଫଷ୍ଟାଇଲକୁ। ଆଉ କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଝିଅ ବି ଭଲରେ ଅଛି ଆଉ ହଜବେଣ୍ଡ ବି ଭଲରେ ଅଛନ୍ତି। ଝିଅର ଭଲ କ'ଣ, ତାର ତ ଅଧିକାଂଶ ବେଳେ ଥଣ୍ଡା। ଆଉ ଆଜି ହେଉଛି ଆମେ ମାନେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ମିଶିକି ଆଜି ନିଜେ କାରଟାକୁ ୱାଶ୍ କରୁଛୁ। ଆଉ ଏଠି ଛିଡ଼ା ହେଇଛି, ଗାଧୁଆ ପାଧୁଆ ମୋର ତ ସରିଗଲାଣି। ଆଉ ନୂଆ ଘର ପ୍ରତିଷ୍ଠା ମୁଁ ଆପଣମାନଙ୍କୁ ଦେଖେଇଥିଲି, ଆଜି ହୋମ୍ ଟୁର୍ ଦେଖାଉଛି। ଆଉ ଚାଲନ୍ତୁ, ଆଜି ଦେଖନ୍ତୁ ଭିଡ଼ିଓଟା କେମିତି ଲାଗୁଛି ଆଉ କମେଣ୍ଟ କରିକି ନିହାତି ଜଣେଇବେ। ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଏଇଟା ଦେଖନ୍ତୁ, ମୁଁ ଉପରୁ ତଳ ଯାଏଁ ଦେଖେଇ ଦେଉଛି ପୁରା ଆଗେ, ତାପରେ ମୁଁ ଏଣ୍ଟ୍ରି ଦେଖେଇବି। ପୁରାଟା ଦେଖେଇ ଦେଉଛି, କେତେ ଦୂରକୁ ଗଲେ ଆସିବ କେଜାଣି ପୁରାଟା। ତ ଚାଲନ୍ତୁ, ମୁଁ ଦେଖାଉଛି, ଆଗକୁ ଆଗକୁ ଦେଖାଉଛି। ଆଗେ ଏଠୁ ତୁଳସୀ ଚଉରା ପାଖରୁ ଯିବା। ଏଠି ବୃନ୍ଦାବତୀ ତୁଳସୀ ଚଉରା ଏଠି। ଝିଅର ଖେଳ ଚାଲିଛି ଏଠି। ଏଇଟା ହେଲା ଏଣ୍ଟ୍ରି। ଏଣ୍ଟ୍ରିରେ ଫାଷ୍ଟ ଏମିତି ପାହାଚ କରାହେଇଛି। ଏଇଟା ହେଲା ମେନ୍ ଡୋର୍, ଗ୍ରିଲ୍ ଦୁଇଟା ଖୋଲା ଅଛି। ଏଣ୍ଟ୍ରିଟା ହେଇ ଦେଖିପାରୁଥିବେ, ଏଇଟା ଏଣ୍ଟ୍ରି ମେନ୍ ଦୁଆର ବନ୍ଧଟା। ଉପର ସିଲିଂଟା ହେଇ ଏମିତି ହେଇଛି, ଉପର ସିଲିଂ। ସେପଟଟା ହେଉଛି ରୋଷେଇ ଘରର ଝରକା ଆଉ ଏଇଟା ଡାଇନିଂ ହଲ୍ରେ। ଭିତରକୁ ଏଣ୍ଟ୍ରି କରିବା। ଏଣ୍ଟ୍ରି କଲାବେଳକୁ ଏଇଠି ସାମ୍ନାରେ ପୁରା ଗୋଟେ ବଡ଼ ଗଣେଶଙ୍କର ଗୋଟେ ବଡ଼ ତିଆରି ଗୋଟେ କରାହେଇଛି ଗଣେଶଙ୍କର, ଦେଖିପାରୁଥିବେ। ଏଇଟା ଡ୍ରଇଂ କମ୍ ଡାଇନିଂ ହଲ୍ର ସିଲିଂ ଏଇଟା। ଏପଟଟା ହିଁ ବେସିନ୍ ପଏଣ୍ଟ, ସିଡ଼ି ପାଖରେ ହିଁ ବେସିନ୍ ପଏଣ୍ଟଟା କରାହେଇଛି। ଏଇଟା ସିଡ଼ି ଉପରକୁ ଯିବା ପାଇଁ ସିଡ଼ିଟା, ଉପରକୁ ଯିବା ପାଇଁ ସିଡ଼ି। ଏଇଟା କମନ୍ ଲାଟ୍ରିନ୍ ବାଥରୁମଟା ଏଇଟା। ଏଇଟା ଆମ ରୁମ୍କୁ ପଶିବା ପାଇଁ ଏଣ୍ଟ୍ରି ଡୋର୍ଟା ଏଇଟା। ଏଇଠି ଗୋଟେ ସିନେରୀ, ଏମିତି ସିନେରୀ ଗୋଟେ ଲଗା ହେଇଥିଲା, ଆଗରୁ ଦେଖେଇଥିଲି। ବାକି ଏବେ ଯେହେତୁ ହୋମ୍ ଟୁର୍ଟା ଦେଖାଉଛି, ସେଥିପାଇଁ ପୁରାଟା ଦେଖେଇ ଦେଉଛି ଆଉ ଥରେ। ଏଇଠି ଆମର ଫ୍ରିଜ୍ ଥୁଆ ହେଇଛି ଆଉ ଏଇଠି ଆଉ ଗୋଟେ ସିନେରୀ ହେଇ ଲଗା ହେଇଛି, ଏଇଠି ଦେଖିପାରୁଥିବେ। ଏଇଟା ହେଲା ପୁରାଟା ହେଉଛି ଆମର ଡ୍ରଇଂ କମ୍ ଡାଇନିଂ। ତ ଚାଲନ୍ତୁ, ଏବେ ଦେଖାଉଛି ଆପଣମାନଙ୍କୁ। ପ୍ରଥମେ ଠାକୁର ଘର ଦେଖେଇଦେବି, ତାପରେ ଦେଖାଉଛି। ଏଇଟା ହିଁ ଷ୍ଟାର୍ଟ କଲି ମୁଁ ଦେଖେଇବା ହେଉଛି ଠାକୁରଙ୍କ ଘର। ଦେଖିପାରୁଥିବେ, ଠାକୁରଙ୍କ ରୁମ୍ରେ ଡୋରରେ ଆମର କେମିତି ଲକ୍ଷ୍ମୀଙ୍କର ଫଟୋ କରାହେଇଛି। ଆଉ ଏଇଟା ମୋତେ ବହୁତ ଭଲ ଲାଗିଥିଲା ଯେତେବେଳେ ମୋତେ ଦେଖେଇଥିଲେ, ସେଥିପାଇଁ ଏଇଟା ହିଁ ଆମେ କଲୁ। ଆଉ ଏବେ ଖୋଲୁଛି, ଏଇ ଡୋର୍ଟା ଖୋଲୁଛି, ଦେଖନ୍ତୁ ଆଉ କେମିତି ହେଇଛି। ଦେଖନ୍ତୁ, ଉପର ସିଲିଂଟା କେମିତି କରାହେଇଛି, ସ୍କାଇଲାଇଟ୍ ପାଖରେ ଏମିତି ହେଇଛି। ଆଉ ଭିତରେ ଏମିତିକା ଟାଇଲ୍ସ ସବୁ ଲାଗିଛି। ଠାକୁର ଜିନିଷ ସବୁ ଏ ଥାକରେ ସବୁ ରଖା ହେଇଛି ସବୁ।
ଆଉ ଠାକୁର ସେଇଠି ସାମ୍ନାରେ ଏମିତି ପିଣ୍ଡି କରାହେଇଛି, ସେଇଠି ଠାକୁରଙ୍କୁ ରଖାହେଇଛି, ଠାକୁରଙ୍କର ଫଟୋ ଏକା ରଖାହେଇଛି। ଲାଇଟ୍ ହେଉଛି ମାନେ ମଲ୍ଟି କଲର୍ରେ ଅଛି ଲାଇଟ୍ଟା, ସୁଇଚ୍ ଅଫ୍ ଅନ୍ କଲେ ସବୁ ଅଲଗା ଅଲଗାରେ ହେଉଛି। ଦେଖନ୍ତୁ ଏଇ କେମିତି। ଏଇଟା ହେଉଛି ଠାକୁରଙ୍କ ଘର। ଆଉ ସେଠି ଝରକା ବି ଅଛି, ମାନେ ଚାହିଁଲେ ଖୋଲି ହେବ, ମାନେ ଟିକେ ଭେଣ୍ଟିଲେସନ୍ ପାଇଁ। ଆଉ ଏବେ ପୁଣି ମୁଁ ଦେଖେଇଲି ରୋଷେଇ ଘର ଦେଖାଉଛି। ଏଇଟା ହେଉଛି ଆମ ରୋଷେଇ ଘର। ରୋଷେଇ ଘର ଭିତରଟା କେମିତି, ରୋଷେଇ ଘର ଭିତରଟା ଦେଖୁଛି। ଏଠି ଚିମିନି ଲାଗିଛି ଆମର। ଯେହେତୁ ଚିମିନିର ହୋଲ୍ଟା ବହୁତ ଦୂରରେ ଥିଲା, ସେଥିପାଇଁ ମାନେ ବହୁତ ବଡ଼ ପାଇପ୍ଟା ଲାଗିଛି। ଆଉ ଏଠି ବାସନକୁସନ ରଖିଦିଆହେଇଛି ଉପରେ ସାଜାରେ, ଯାହା ଏକ୍ସଟ୍ରା ବାସନ ସବୁ ସେଇଠି ସବୁ ଥୋଇ ଦିଆହେଇଛି। ଆଉ ଏଇଠି ଚିମିନିଟା ଏଇଠି ଲାଗିଛି, ରୋଷେଇ ଚାଲିଛି ତ ସେଥିପାଇଁ ଚିମିନିଟା ଅନ୍ ଅଛି, ଭାତ ବସିଛି। ଆଉ ଏପଟରେ ପୁରା ଚିକେନ୍ ହେଉଛି, ପୁରା କଷା ଚାଲିଛି ଚିକେନ୍, ଆଉ ଚିକେନ୍ ବନା ଚାଲିଛି। ଆଉ ଦେଖିପାରୁଥିବେ, ଏପଟେ ଭାତ ବି ବସେଇଛି। ଆଉ ଏଇଟା ନୂଆ ଗ୍ୟାସ୍ଟେ ବି ଲଗେଇଛି ଏଠି। ଆଉ ରୋଷେଇ ଘରର ଟାଇଲ୍ଟା ଆପଣମାନଙ୍କୁ କେମିତି ଲାଗୁଛି କୁହନ୍ତୁ। ଆଉ ଏଇଠି ଗୋଟେ କବର୍ଡ଼ ହେଇଛି, ଯେ ସବୁ ରହିବା ପାଇଁ ସବୁ କରିଦିଆ ହେଇଛି, ସବୁ କାଚ ଜିନିଷ ଏକା ସବୁ ରହିବା ପାଇଁ ଏଠି କରାହେଇଛି ଗୋଟେ। କେମିତି ଲାଗୁଛି ଆପଣମାନେ କହିବେ ନିହାତି। ଆଉ ଏଇଟା ତ ରୋଷେଇ ଘରଟା ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ରୋଷେଇ ଘରର ଡୋର୍ଟା। ଆଉ ରୋଷେଇ ଘରେ ଏମିତି ଟ୍ୟାପ୍ କେମିତି ଲାଗିଛି ଦେଖନ୍ତୁ, ଏମିତିକା ଟ୍ୟାପ୍ ସବୁ ଲାଗିଛି ରୋଷେଇ ଘରେ। ଆଉ ଏଇଟା ହେଉଛି ତାର ବେସିନ୍ଟା ରୋଷେଇ ଘରର। ଆଉ ଫାଇନାଲ୍ ଲୁକ୍ ହେଉଛି ଏଇଟା ହେଉଛି ରୋଷେଇ ଘର, ମାନେ ସବୁ କବର୍ଡ଼ କରିଦିଆହେଇଛି ସବୁ। ଆଉ ମ୍ୟାଡ଼ାମ୍ ଦେଖନ୍ତୁ କେମିତି ଦୌଡ଼ା ଦୌଡ଼ି ଚାଲିଛି, ଖେଳ ଚାଲିଛି ଝିଅର, ପୁରା ଖେଳ, ପୁରା ଜୋରଦାର ଉପରେ ଖେଳ ଚାଲିଛି। ଆଉ ଏଇଟା ହେଉଛି ବାବା ବୋଉଙ୍କ ରୁମ୍। ଆଉ ଏଇଟା ହେଉଛି ବାପାଙ୍କ ବୋଉଙ୍କ ରୁମ୍ର କଲର୍। ଆଉ ଏଇଟା ହେଉଛି ତାଙ୍କ ସିଲିଂ ଏମିତିକା। ଆଉ ତାଙ୍କ ରୁମ୍ର ଜଷ୍ଟ ଏଣ୍ଟ୍ରି ବେଳକୁ ଦେଖିଲେ ତ ଟାଇଲ୍ଟା ଦେଖିଲେ କେମିତିକା ଫୁଲ ଫୁଲ ପଡ଼ିକି, ଏ ଦେଖନ୍ତୁ କେମିତି। ଏଇଟା ହେଲା ତାଙ୍କ ରୁମ୍ର ବାହାରିବ ଏମିତି, ମାନେ ଆମ ରୁମ୍ ଆଉ ବାପା ବୋଉଙ୍କ ରୁମ୍ ମଝିରେ ହିଁ ଏ ଗଣେଶଙ୍କର ମୂର୍ତ୍ତିଟା ଏଇଟା କରାହେଇ ମାନେ ଲଗା ହେଇଛି। ଏଇ ଟାଇଲ୍ଟା ମଝିରେ ପୁରା, ମାନେ ମେନ୍ ଡୋର୍ରୁ ଏଣ୍ଟ୍ରି କରିବେ ହିଁ ଦେଖାହେବ। ଆଉ ଏଇଟା ହେଉଛି ଡାଇନିଂ ହଲ୍ରେ ମାନେ ସିଲିଂଟା ଏଇଟା। ଆଉ ଏଠି ବି ଗୋଟେ ସିନେରୀ ଲଗାହେଇଛି, କେମିତି ଫୁଲ ସବୁ ମାନେ ଟାଇଲ୍ ଗୁଡ଼ା ସବୁ ଆମେ ମାନେ ଟାଇଲ୍ କଲେକ୍ସନ୍ ସବୁ ଆମେ, ମୁଁ ଆଉ ମୋ ହଜବେଣ୍ଡ ମିଶିକି ହିଁ କରିଥିଲୁ ସବୁ। ଆଉ ଦେଖିପାରୁଥିବେ କେମିତି ମାନେ ହେଇଛି, କେମିତି କ'ଣ କରାହେଇଛି। ମୁଁ ଆଗରୁ ଟାଇଲ୍ ବି ଦେଖେଇଥିଲି ଆପଣମାନଙ୍କୁ। ଆଉ ଏବେ ମୋ ରୁମ୍ ଯେଉଁଟା, ମାନେ ମୋ ରୁମ୍ ମାନେ ଆମ ରୁମ୍, ମାନେ ସେଇଟା ମୁଁ ଆପଣମାନେ ଦେଖାଉଛି। ଏଇଟା ହେଉଛି ଆମ ରୁମ୍। ଏଇଟା ହେଉଛି ଆମ ରୁମ୍କୁ ଏଣ୍ଟ୍ରି ହେଲା। ଆଉ ଉପରେ ଏମିତି କବର୍ଡ଼ କରିଦିଆହେଇଛି ସବୁ ଜିନିଷପତ୍ର ସବୁ ଷ୍ଟୋର୍ କରିକି ରଖିବା ପାଇଁକା। ଆଉ ଏମିତି ତଳକୁ ଏମିତି କରିଦିଆହେଇଛି ଥାକ। ଏଇଠି ସବୁ ଲୁଗାପଟା ସବୁ ମୁଁ ମୋର ଆଉ ହଜବେଣ୍ଡଙ୍କର, ଝିଅର ସବୁ ଥୋଇକି ରଖିଦେଇଛି। ଟିପୟ ଏଇଠି ରଖିଦିଆହେଇଛି। ଆମ ରୁମ୍ରେ ଏମିତି ହିଁ କଲର୍ ଦିଆହେଇଛି। ଆଉ ଏମିତି ହିଁ ସିଲିଂ, ଏମିତି ଫ୍ୟାନ୍ ହିଁ ଲଗାହେଇଛି ଆମ ରୁମ୍ରେ। ଆଉ ଆମ ରୁମ୍ଟା ତ ଦେଖିଲେ ପୁରା କେମିତିକା। ଆଉ ଏବେ ମୁଁ ଦେଖାଉଛି ଆମ ରୁମ୍ର, ଏଇଟା ହେଉଛି ବାଥରୁମ୍, ଆଟାଚ୍ ବାଥରୁମ୍ଟା। ତା ଭିତରର ଟାଇଲ୍ ଗୁଡ଼ା କେମିତି ହେଇଛି କୁହନ୍ତୁ। ଟାଇଲ୍ ଆଉ ତାର ଏମିତି ସବୁ ଥାକ, ମାନେ ଏଇ ଗ୍ରାନାଇଟ୍କୁ କାଟିକି ଥାକ କରିଦିଆହେଇଛି। ଆଉ ଏଇଟାର କବର୍ଡ଼, ସରି, କମୋଡ଼ ହେଉଛି କରାହେଇଛି ଲାଟ୍ରିନ୍। ଆଉ ଦେଖିପାରୁଥିବେ କେମିତିକା। ମୋତେ ଏଇ ଟାଇଲ୍ଟା ବହୁତ ପସନ୍ଦ ଥିଲା ବାଥରୁମ୍ ପାଇଁ, ସେଥିପାଇଁ ଆମରି ରୁମ୍ର ଆଟାଚ୍ ଯେହେତୁ ମୁଁ କହିଥିଲି ଏଇଟା ଏଇଠି ହିଁ ଲଗେଇବା ପାଇଁ, ଆଉ ସେମାନେ ଏଇଠି ହିଁ ଲଗେଇଥିଲେ। ଆଉ ବର୍ତ୍ତମାନ ମୁଁ ଦେଖେଇବି ଆପଣମାନଙ୍କୁ ଆଉ ଗୋଟେ ବାଥରୁମ୍, ଯେଉଁଟାକି ହେଉଛି କମନ୍ ବାଥରୁମ୍, ସମସ୍ତେ ୟୁଜ୍ କରିବା ପାଇଁ, ମାନେ ଘର ଲୋକ ସମସ୍ତେ। ଏଇଟା ହେଉଛି କମନ୍ ବାଥରୁମ୍ଟା। ଏଇଟା ହେଉଛି ଇଣ୍ଡିଆନ୍ ଟଏଲେଟ୍ ଏଇଟା। ଆଉ ଏଠି ସବୁ ମାନେ ଏମିତି ସବୁ ବତକ ବତକ ସବୁ, ଏ ଟାଇଲ୍ଟା ସେମିତିକା ସବୁ ଟାଇଲ୍ଟା ଆମେ ମାନେ ଆଣିଥିଲୁ। ଆଉ ଦେଖିପାରୁଥିବେ ଲଗା ହେଇଛି। ଆଉ ଏଇଟା ତ ଏମିତି ସିଲିଂଟା ତ ମୁଁ ଆପଣମାନଙ୍କୁ ଦେଖେଇଥିଲି। ଆଉ କେମିତି ଲାଗୁଛି ଆମ ଘରଟା ଆପଣମାନେ କମେଣ୍ଟ କରିକି ନିହାତି ଜଣେଇବେ। ଜମା କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଦେଖନ୍ତୁ ଆଉ ମଜା ନିଅନ୍ତୁ।
ଆପଣମାନଙ୍କୁ ମୁଁ ଦେଖେଇଲି, ସବୁ ଜାଗା ଦେଖେଇଲି, ଗୋଟେ ଗୋଟେ କରିକି ଦେଖେଇଲି। ଆଗରୁ ବି ଆପଣମାନେ କିଛି କିଛିଟା ଦେଖିଥିଲେ, ଆଜି ଫାଇନାଲି ପୁରାଟା ଆପଣମାନେ ଦେଖିଲେ। ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ, ଦେଲେ ମୋର ଯାହା ବି ନୂଆ ନୂଆ ଭିଡ଼ିଓ ଆସିବ ଆପଣମାନେ ଦେଖିପାରିବେ, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଗୋଟେ କଥା କହୁଛି, ସମସ୍ତେ ମୋର ନେକ୍ସଟ ଭିଡ଼ିଓ ଯାହା ବି ଆସୁଛି ଆପଣମାନେ ୱେଟ୍ କରନ୍ତୁ। ମୁଁ ଭାବୁଛି ଏହା ପର ଭିଡ଼ିଓ ମୁଁ ଦେବି ଗୋଟେ ଆକ୍ଚୁଆଲି ବ୍ୟୁଟି ଟିପ୍ସ ବିଷୟରେ ଦେବି, ଗୋଟେ ହୋମ୍ ରେମେଡ଼ିଜ୍ ବିଷୟରେ। ଭାବୁଛି, କେବେଠୁ ଭାବିଲିଣି କି ଯେ ଦେବି। ଯେତେବେଳେ ହୋମ୍ ରେମେଡ଼ିଜ୍ କରୁଛି, ବେଳେବେଳେ ମୋ ଉପରେ ମୁଁ ଆପ୍ଲାଏ କରୁଛି, ସେଇଟା ଆପଣମାନଙ୍କ ପାଖରେ ଆଣିବି, ତାହେଲେ ଆପଣମାନେ ବି ଜାଣିପାରିବେ ଯେ କ'ଣ କଲେ ସ୍କିନ୍ ଭଲ ରହିବ ଆଉ ମାନେ ଠିକ୍ଠାକ୍ ରହିବ। ଗୋଟେ ଗୋଟେ କରି ମଝିରେ ମଝିରେ ମୁଁ ଆପଣମାନଙ୍କୁ ନିହାତି ଦେବି। ନେକ୍ସଟ ଭିଡ଼ିଓକୁ ଦେଖିବା ପାଇଁ ଜମାରୁ ଭୁଲିବେନି, ଦେଖିବେ ନିହାତି ଗୋଟେ ଇଣ୍ଟରେଷ୍ଟିଂ ମଜାଦାର ଭିଡ଼ିଓ ଗୋଟେ ଆଣିବି, ସମସ୍ତ ପାଇଁ ବହୁତ ହେଲ୍ପଫୁଲ୍ ହେବ। ସ୍ପେଶାଲି ମାନେ ସମର୍ ସିଜନ୍ ଆସିଲାଣି, ସେଥିପାଇଁ ସବୁ ଝିଅମାନେ ଚାହାନ୍ତି କି ଯେ ତାଙ୍କ ଫେସ୍ ଟିକେ ଏମିତି ଗ୍ଲୋ କରୁ ଆଉ ବେଶୀ ଅଏଲି ନ ହଉ ଆଉ କଳା ନ ଦେଖାଉ। ସେଥିପାଇଁ ମୁଁ କ'ଣ ଭିଡ଼ିଓ ଆଣିବି, ସେଇଟା ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିଲେ ଜାଣିପାରିବେ। ରହିଲି, ଟାଟା, ବାଏ।